ଆପଣମାନଙ୍କ ପରି ମୁଁ ମଧ୍ୟ ଏବେ ଜାଣିବାକୁ ପାଇଲି କି ଅଣ୍ଡାରେ ବର୍ତ୍ତମାନ ଆଣ୍ଟିବାୟୋଟିକ୍ ରେସିଡ୍ୟୁଜ୍ ମିଳୁଛି, ଯାହାକି କାର୍ସିନୋଜେନିକ୍ ବା ସେଥିରୁ କର୍କଟ ରୋଗ ହେଉଛି। ଜଣେ ମେଡ଼ିକାଲ ପ୍ରଫେସନାଲ ହିସାବରେ ମୋର କର୍ତ୍ତବ୍ୟ ହେଉଛି କି ଆପଣମାନଙ୍କୁ ସଠିକ୍ ଫ୍ୟାକ୍ଟସ୍ ଏବଂ କ୍ଲାରିଟି ଦେବାର। କ'ଣ ସତରେ ଅଣ୍ଡା କର୍କଟ ରୋଗ କରୁଛି? ଆଜିର ଭିଡ଼ିଓରେ ମୋର ଗୋଲ୍ ହେଉଛି ଆପଣମାନଙ୍କୁ ସଠିକ୍ ଫ୍ୟାକ୍ଟସ୍ ଦେବା, ଆପଣଙ୍କୁ ପ୍ୟାନିକକୁ କମାଇବା ଏବଂ ଆପଣମାନଙ୍କୁ ଏହି ଯେଉଁ କଣ୍ଟାମିନେସନ୍ ହେଉଛି ତା ପଛରେ ଥିବା ସାଇନ୍ସ ବୁଝେଇବା। ଏହା ସଙ୍ଗେ ସଙ୍ଗେ ମୁଁ ଏହାର ହେଲ୍ଥ ଇମ୍ପ୍ଲିକେସନ୍ସ ମଧ୍ୟ ଡିସ୍କସ୍ କରିବି ଏବଂ ଆପଣଙ୍କୁ ସଜେସନ୍ ଦେବି ଆପଣ ଆପଣଙ୍କର ଫ୍ୟାମିଲି ପାଇଁ କେମିତି ସେଫେଷ୍ଟ ଚଏସ୍ ନେଇପାରିବେ। ତ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏହି ନୂଆ ଅଧ୍ୟାୟରେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ତ ଆପଣମାନଙ୍କ ପାଇଁ ପୁରାପୁରି ଫ୍ରି, କିନ୍ତୁ ଏହା ମୋ ପାଇଁ ଗୋଟେ ମୋଟିଭେସନ୍ ଭଳି ଆକ୍ଟ କରିଥାଏ, ଯାହା ମୋତେ ଆପଣମାନଙ୍କ ପାଇଁ ଏହିଭଳି ଭାବରେ ହେଲ୍ଥ ବିଷୟରେ ଅନେକ ଇମ୍ପୋର୍ଟାଣ୍ଟ ଟପିକ୍ସରେ ଭିଡ଼ିଓଜ୍ ବନେଇବା ପାଇଁ ପ୍ରେରଣା ଦେଇଥାଏ। ସେଥିପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏହିସବୁ ନ୍ୟୁଜ୍ରେ ଯେଉଁ କୋର୍ କେମିକାଲଟି ରହିଛି, ତାହା ବିଲଙ୍ଗ କରୁଛି ଗୋଟେ ଆଣ୍ଟି ମାଇକ୍ରୋବିଆଲ ଗ୍ରୁପ୍, ଯାହାକୁ ଆମେ ନାଇଟ୍ରୋଫ୍ୟୁରାନ୍ ବୋଲି କହିଥାଉ। ଏହି ଯେଉଁ ଆଣ୍ଟି ମାଇକ୍ରୋବିଆଲ ଡ୍ରଗ୍ଟି ପୋଲ୍ଟ୍ରି ଫାର୍ମିଂ ବା ଏହି ଯେଉଁ କୁକୁଡ଼ା ଚାଷରେ ବ୍ୟବହାର କରାଯାଇଥାଏ, ଯାହା ପରବର୍ତ୍ତୀ କ୍ଷେତ୍ରରେ ରୁଲ୍ ଆଉଟ୍ କରାଇ ଦିଆଯାଇଥିଲା ବିଭିନ୍ନ ରେଗୁଲେଟରୀ ବଡିଜ୍ ଦ୍ୱାରା, ଯେମିତିକି ଭାରତରେ FSSAI। କାହିଁକି ନା ଏହା ଗୋଟେ ହେଲ୍ଥ କନସର୍ନ ଉଠେଇଥିଲା। କ'ଣ ସେ କନସର୍ନ? କନସର୍ନ ଏହାର ବାଇ ପ୍ରଡକ୍ଟସ୍ ଉପରେ ଥିଲା, ଯାହାକୁ ଆମେ AOG ବୋଲି କହିଥାଉ। ଏହାର ଡିଟେଲ୍ସ ଦେଖିବାକୁ ଗଲେ ଏହି ଜିନିଷଟି ସେହି ଆନିମାଲ ବା ସେହି ଯେଉଁ ପଶୁର ଶରୀରରେ କେମିତି ବିହେଭ୍ କରେ ତା ଉପରେ ଡିପେଣ୍ଡ କରେ। ଏହି ଯେଉଁ ନାଇଟ୍ରୋଫ୍ୟୁରାନ୍ ମୁଁ କହିଲି, ଏହାର ମେଟାବଲିଜମ୍ ଦ୍ୱାରା ଏହି AOG ତିଆରି ହେଇଥାଏ, ଯାହାକି ସେହି ପଶୁର ଶରୀରରେ ବା ଟିସ୍ୟୁରେ ଲାଗିକି ରହିଯାଇଥାଏ। ଅନ୍ୟ ଔଷଧ ଯେମିତି ଆମେ ଖାଇସାରିଲା ପରେ ଏହା ମେଟାବୋଲାଇଜ୍ ହେଇକି ଆମ ଶରୀରରୁ ବାହାରି ଯାଇଥାଏ ବା ଫ୍ଲସ୍ ଆଉଟ୍ ହେଇଯାଇଥାଏ, ଏହି AOGଟି ସେହି ପଶୁର ଶରୀରରେ ଟିସ୍ୟୁରେ ବାଇଣ୍ଡ ହେଇଯାଇଥାଏ କୋଭାଲେଣ୍ଟଲି। ଟିସ୍ୟୁ ସଙ୍ଗେ ସଙ୍ଗେ ଏହା ଇଭେନ୍ ଏଗ୍ ୟୋକ୍ ଏବଂ ଏଗ୍ ହ୍ୱାଇଟ୍ରେ ମଧ୍ୟ ଥାଏ ଏବଂ ଏହା ବହୁତ ଦିନ ଯାଏଁ ରହିଥାଏ। ଏହା ସଙ୍ଗେ ସଙ୍ଗେ ଏହା କୁକିଂ କିମ୍ବା ହାଇ ବଏଲିଂ କିମ୍ବା ହାଇ ହିଟ୍ କୁକିଂରେ ମଧ୍ୟ ଏହା ସେଥିରୁ ଯାଇନଥାଏ। ଏହା ଉପରେ ରେଗୁଲେଟରୀ ଆକ୍ସନ୍ କାହିଁକି ନିଆଯାଇଥିଲା? କାରଣ AOG ଗୋଟେ ମେଟାବୋଲାଇଟ୍ ଯାହାକି ଜିନୋଟକ୍ସିକ୍ ଏବଂ ଏହାକୁ ପୋଟେନ୍ସିଆଲ କାର୍ସିନୋଜେନ୍ ବୋଲି କନସିଡର କରାଯାଇଛି ହାଇ ଡୋଜ୍ ଆନିମାଲ ଷ୍ଟଡିଜ୍ରେ ଏବଂ ଏହାକୁ ବ୍ୟାନ୍ କରାଯାଇଥିଲା ଗୋଟେ ପ୍ରିକସନାରୀ ଷ୍ଟେପ୍ ହିସାବରେ, ଯାହାକି ପବ୍ଲିକକୁ କ୍ୟୁମୁଲେଟିଭ୍ ଡୋଜ୍ର ହାର୍ମଫୁଲ୍ ଇଫେକ୍ଟସରୁ ବଞ୍ଚେଇବ। ସାଧାରଣ ଭାଷାରେ କହିବାକୁ ଗଲେ, ଅଳ୍ପ ଅଳ୍ପ କରି ବେଶୀ ଦିନ ଖାଇଲେ ଏହାର ଇଫେକ୍ଟ ଯେହେତୁ ଖରାପ ହେଇଥାଏ, ସେଥିପାଇଁ ଏଥିରୁ ପବ୍ଲିକକୁ ବଞ୍ଚେଇବା ପାଇଁ ଏହାକୁ ବ୍ୟାନ୍ କରାଯାଇଥିଲା। ଚାଲନ୍ତୁ ଆମେ ଏବେ ବର୍ତ୍ତମାନ ଇମିଡ଼ିଏଟ୍ ହେଲ୍ଥ କନସର୍ନ ଉପରେ ଫୋକସ୍ କରିବା। ଯଦି ଆପଣ ଗୋଟେ କଣ୍ଟାମିନେଟେଡ୍ ବ୍ୟାଚ୍ରୁ ଅଣ୍ଡା କନଜ୍ୟୁମ୍ କରିଛନ୍ତି, କ'ଣ ଆପଣଙ୍କୁ ୱରି କରିବା ଦରକାର ବା କ'ଣ ଆପଣଙ୍କୁ ବ୍ୟସ୍ତ ହେବା ଦରକାର କି ଆପଣଙ୍କୁ ହଠାତ୍ କ୍ୟାନ୍ସର ହେଇଯିବ ବୋଲି? ମେଡ଼ିକାଲ କନସେନସସ୍ କହୁଛି ରିସ୍କ ବହୁତ କମ୍ ଏବଂ ଆପଣଙ୍କୁ ବ୍ୟସ୍ତ ହେବା ବିଲକୁଲ ବି ଉଚିତ ନୁହେଁ। ଯାହା ବି ରେସିଡ୍ୟୁ ମିଳିଛି, ଏହା ବହୁତ ଅଳ୍ପ ମାତ୍ରାରେ ମିଳିଛି ଏବଂ ଏହା ପାର୍ଟସ୍ ପର୍ ବିଲିୟନରେ ମିଳିଛି ଏବଂ ଯେଉଁ ଷ୍ଟଡିଜ୍ରେ ଆମର ସବୁ ୟୁଜ୍ କରାଯାଇଥିଲା ଡୋଜ୍, ତାହା ବହୁତ 100 ଗୁଣ, 1000 ଗୁଣ ଅଧିକ ଡୋଜ୍ରେ ଟେଷ୍ଟ କରାଯାଇଥିଲା। ଏହି ଯେଉଁ କଣ୍ଟାମିନେସନ୍ ଇସ୍ୟୁଟି ଅଛି, ଏହା ଦୁଇଟି ପ୍ରାଇମେରୀ ଜାଗାରେ ଡକ୍ଟର୍ସମାନଙ୍କୁ ଏବଂ ପବ୍ଲିକ୍ ହେଲ୍ଥ ଏକ୍ସପର୍ଟସମାନଙ୍କୁ କନସର୍ନ କରୁଛି। ଆମର କନସର୍ନ ସେଠି ନାହିଁ ଯେ ଏହି ଗୋଟେ ସିଙ୍ଗଲ ଜିନିଷରେ ବାହାରିଛି ସେହି କମ୍ପାଉଣ୍ଡଟି। ଆମର କନସର୍ନ ସେଠି ଆସେ ଯେତେବେଳେ ଏହି ଜିନିଷଟି ଲଙ୍ଗ ଟର୍ମ ଧରି ଲୋକମାନେ ଏକ୍ସପୋଜର ହେଉଛନ୍ତି ବିନା କିଛି କାରଣରେ ବା ଯେଉଁ ରେଗୁଲେସନ୍ ସବୁ ଅଛି ତାକୁ ବ୍ରିଚ୍ କରାଯାଉଛି ରେଗୁଲାରଲି ବିନା କିଛି ଇନଫର୍ମେସନରେ। ଏଥିପାଇଁ world wide zero tolerance maintain କରାଯାଏ ବା very low reference point for action ବା RPM maintain କରାଯାଏ ଏବଂ ଏହାର ଇଣ୍ଟରନ୍ୟାସନାଲି ରେକଗ୍ନାଇଜ୍ଡ ଲିମିଟ୍ ହେଉଛି 0.5 microgram per kg ଏବଂ ଏହା ଗୋଟେ ବେଞ୍ଚମାର୍କ। ଯେତେବେଳେ ଗୋଟେ ବ୍ୟାଣ୍ଡ ସବଷ୍ଟାନ୍ସ ଖାଦ୍ୟ ପଦାର୍ଥରେ ଡିଟେକ୍ଟ ହେଉଛି, ଏହା ଦର୍ଶାଉଛି କି ଆମର କମ୍ପ୍ଲାଏନ୍ସ ବା ଆମେ ଯେଉଁ ରେଗୁଲେସନ୍ ସେଟ୍ କରିଛୁ ତାକୁ ଆମେ କେତେ ମାନୁଛୁ। ଏହା ପବ୍ଲିକ୍ ଟ୍ରଷ୍ଟକୁ ଭାଙ୍ଗି ଦେଇଥାଏ ଏବଂ ଏହା ଆଲାଉ କରିଥାଏ ଅନ୍ୟାନ୍ୟ ଅଧିକ ବିଷାକ୍ତ ଜିନିଷ ଆମର ଖାଦ୍ୟ ଚେନ୍ ବା ଫୁଡ୍ ଚେନ୍କୁ ଆସିବା ପାଇଁ। କ୍ଲିନିକାଲ ପର୍ସପେକ୍ଟିଭରୁ ମୁଁ ଭାବୁଛି ସମସ୍ତଙ୍କର ସିଭିକ୍ ସେନ୍ସ ଥିବ ନିଶ୍ଚିତ ଭାବରେ ଏବଂ ସମସ୍ତେ ନିଜ ନିଜର ଏବଂ ଅନ୍ୟମାନଙ୍କର ହେଲ୍ଥ ପ୍ରତି ମଧ୍ୟ ଧ୍ୟାନ ଦେବେ। କିନ୍ତୁ ଯଦି ଆପଣ ଜଣେ କନଜ୍ୟୁମର, ଯିଏକି ଅଣ୍ଡା କିଣୁଛନ୍ତି ଗୋଟେ ଲୋକାଲ ଦୋକାନରୁ ବା ଅନବ୍ରାଣ୍ଡେଡ୍ ଜାଗାରୁ ବା ଅନଟେଷ୍ଟେଡ୍ ସୋର୍ସରୁ, ତାହେଲେ ଆପଣ କେମିତି ଆପଣ ନିଜକୁ ସୁରକ୍ଷିତ ରଖିପାରିବେ? ନମ୍ବର 1, ସବୁବେଳେ ଅଣ୍ଡା ଚୁଜ୍ କରନ୍ତୁ ଗୋଟେ ଭେରିଫାଇଡ୍ ସୋର୍ସରୁ। ପଇସା ଟିକେ ଅଧିକ ଖର୍ଚ୍ଚ ହେଲେ ମଧ୍ୟ ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଜରୁରୀ। ଯେତେବେଳେ ବି ପସିବୁଲ୍ ଆପଣ ଚେଷ୍ଟା କରନ୍ତୁ ଅଣ୍ଡା ଏମିତି ଜାଗାରୁ କିଣିବେ ଯାହାକି ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ ଏବଂ ଏହାର ଟେଷ୍ଟିଂ ଗୋଟେ ଥାର୍ଡ ପାର୍ଟି ସୋର୍ସରୁ କରାଯାଇଥିବ। ଏହା ଦର୍ଶାଇଥାଏ ସେହି ବ୍ରାଣ୍ଡଟି ତାଙ୍କର କ୍ୱାଲିଟି ଷ୍ଟାଣ୍ଡାର୍ଡସକୁ ମେଣ୍ଟେନ୍ କରୁଛନ୍ତି ତାଙ୍କ ତରଫରୁ। ସେକେଣ୍ଡ ଜିନିଷଟି ହେଉଛି ଆପଣ ଆପଣଙ୍କର ପ୍ରୋଟିନ୍ ସୋର୍ସକୁ ଡାଇଭର୍ସିଫାଏ କରନ୍ତୁ ବା ଗୋଟେ ସୋର୍ସରୁ କେବେ ବି କନଜ୍ୟୁମ୍ କରନ୍ତୁ ନାହିଁ। ଅଣ୍ଡା ଗୋଟେ ନ୍ୟୁଟ୍ରିସିୟସ୍ ଜିନିଷ, କିନ୍ତୁ ଏହାକୁ ଆପଣ ବାଲାନ୍ସ ଆଉଟ୍ କରନ୍ତୁ ଗୋଟେ ଲିଗ୍ୟୁମ୍ସ ଖାଇକି ବା ଡାଲି ଜାତୀୟ ଖାଦ୍ୟ ଖାଇକି, ସୋୟାବିନ୍ ଖାଇକି, ଏଇସବୁ ସହିତ ବାଲାନ୍ସ କରନ୍ତୁ। ମାଛ ମଧ୍ୟ ଆପଣ କନଜ୍ୟୁମ୍ କରିପାରିବେ, ମିଲ୍କ ଏବଂ ମିଲ୍କ ପ୍ରଡକ୍ଟସ୍ ମଧ୍ୟ କନଜ୍ୟୁମ୍ କରିପାରିବେ। ଏହି ଗୋଟେ ସିମ୍ପଲ୍ ଷ୍ଟେପ୍ ଦ୍ୱାରା ଆପଣଙ୍କର ଡିପେଣ୍ଡେନ୍ସ ଅଣ୍ଡା ଉପରୁ ବା 100% ଡିପେଣ୍ଡେନ୍ସ ଯଦି ଆପଣଙ୍କର ଅଛି ଅଣ୍ଡା ଉପରେ, ଏହା କମିଯିବ ଏବଂ ଆପଣ ସୁସ୍ଥ ରହିପାରିବେ। ମାଇକ୍ରୋବିଆଲ ସେଫ୍ଟି ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ସବୁବେଳେ ଏମିତି ଅଣ୍ଡା ପରଚେସ୍ କରନ୍ତୁ ଯାହାର ସେଲ୍ଟି ଭାଙ୍ଗି ନଥିବ ବା କ୍ରାକ୍ ହେଇନଥିବ ଏବଂ କୁକ୍ କରନ୍ତୁ, କୁକ୍ କିମ୍ବା ବଏଲ୍ କରନ୍ତୁ ଯେତେ ପର୍ଯ୍ୟନ୍ତ ଏହା ହାର୍ଡ ବଏଲ୍ ହେଇଛି। ର ଅଣ୍ଡା ବା କଞ୍ଚା ଅଣ୍ଡା ଖାଇବା ବନ୍ଦ କରନ୍ତୁ ଏବଂ ହାଫ୍ ବଏଲ୍ ଏଗ୍ସ ବା ଯେଉଁ ଅଣ୍ଡା ପୋଚ୍ରେ ଯେଉଁ କେଶରଟି ପୁରା ସିଝି ନଥିବ, ସେସବୁ କଣ୍ଡିସନରେ ଅଣ୍ଡା ଖାଆନ୍ତୁ ନାହିଁ।
ପୁରାପୁରି ସିଝେଇକି ଭଲସେ କୁକ୍ କରି ଖାଆନ୍ତୁ। ଏହାଦ୍ୱାରା ମାଇକ୍ରୋବିଆଲ କଣ୍ଟାମିନେସନର ରିସ୍କ ବହୁତ କମିଯାଇଥାଏ। ଛୋଟ ପିଲା, ଏଲ୍ଡରଲି, ପ୍ରେଗନେଣ୍ଟ ଓମେନ୍ ଏମାନଙ୍କୁ ତ ବିଲକୁଲ ବି ପୁରା ସିଝି ନଥିବା ଅଣ୍ଡା ଦିଅନ୍ତୁ ନାହିଁ। ଏବଂ ଯେଉଁ କେମିକାଲ କଣ୍ଟାମିନେସନ୍ ରହୁଛି, ଏହାର କଣ୍ଟାମିନେସନକୁ ପ୍ରିଭେଣ୍ଟ କରିବା ପାଇଁ ଏହା ଫାର୍ମ ଲେବୁଲରୁ କରିବାକୁ ପଡ଼ିବ। ଏହା ଆପଣଙ୍କର କିଚେନରେ ପସିବଲ୍ ନୁହେଁ। ହିଟ୍ ଦ୍ୱାରା ସେସବୁ କେମିକାଲ ଯାଇନଥାଏ। ଏହି ଇନସିଡେଣ୍ଟରୁ ଆମେ ନିଜକୁ ରିକ୍ୟାପଚୁଲେଟ୍ କରିବା ଦରକାର ବା ଆମେ ନିଜ ନିଜର ପଲିସିସ୍କୁ ରିଭିଜିଟ୍ କରିବା ଦରକାର, କେମିତି ଆମେ ଆଜ୍ ଏ କମ୍ୟୁନିଟି ଆମେ ଆମର ଫୁଡ୍ ସେଫ୍ଟି ଷ୍ଟାଣ୍ଡାର୍ଡ଼ସକୁ ଷ୍ଟ୍ରେଙ୍ଗଦେନ୍ କରିପାରିବା। ଆମ ଗୋଲ୍ ରହିବା ଦରକାର ବେଷ୍ଟ ଫୁଡ୍ ସେଫ୍ଟି ଷ୍ଟାଣ୍ଡାର୍ଡ଼ସକୁ ଆମେ ମାନିକି ଚାଲିବା। ଆମର ଯେଉଁ ଅଲରେଡ଼ି ଫୁଡ୍ ଟେଷ୍ଟିଂ ଷ୍ଟାଣ୍ଡାର୍ଡ଼ସ ବା ଯେଉଁ ରେଗୁଲେସନ୍ସ ରୁଲ୍ସ ରହିଛି, ତାକୁ ଆମେ ମାନିବା ଏବଂ ଏହାକୁ ରେଗୁଲାରଲି କରାଇବା ଗୋଟେ ବ୍ରାଣ୍ଡ ହିସାବରେ, କିମ୍ବା ଆମେ ଯାହା ବି ଯେତେବେଳେ ବି ଯେଉଁ ବି ଫୁଡ୍ ପ୍ରଡ଼କ୍ଟସ୍ କିଣୁଛୁ, ଆମେ କନଜ୍ୟୁମର ହିସାବରେ ସେସବୁକୁ ଭେରିଫାଇ କରିବା। ଏହା ଗୋଟେ ପ୍ରୋଆକ୍ଟିଭ୍ ଆପ୍ରୋଚ୍ ହେବ, ଯାହାଦ୍ୱାରା ବୋଥ୍ ଇମ୍ପ୍ଲିମେଣ୍ଟେସନ୍ ଏବଂ ଚେକିଂ ଆମର କମ୍ୟୁନିଟି ଲେଭେଲରେ ହେଇଯିବ। ମନେ ରଖନ୍ତୁ, ସମସ୍ତ ଜିନିଷର ଦାୟିତ୍ୱ ଆମର ନିଜର। ଦେଶ ଆମର, ଭାରତ ମାତାର ଦାୟିତ୍ୱ ଆମେ ସମସ୍ତଙ୍କୁ ନେବାକୁ ପଡ଼ିବ। ଏମିତି ଆଙ୍ଗୁଳି ଉଠେଇଲେ ସମସ୍ତେ ଭୁଲ ବାହାରିବେ, ସମସ୍ତେ ଠିକ୍ ବାହାରିବେ। ସେଥିପାଇଁ ନିଜ ଦାୟିତ୍ୱ ନିଜକୁ ନେବାକୁ ପଡ଼ିବ। ଆମର ଭାରତରେ ଫୁଡ୍ ସେଫ୍ଟିର ଯେଉଁ ଷ୍ଟ୍ରିକ୍ଟ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ତାକୁ ନିଶ୍ଚିତ ମାନିବେ କେମିତି କ'ଣ, ଆମେ ନିଶ୍ଚିତ ଭାବରେ ସେ ପ୍ରତି ଫୋକସ୍ କରିବା ଦରକାର। ଏହି ରିଗରସ୍ ଷ୍ଟାଣ୍ଡାର୍ଡ ସବୁ ଆମର ଲଙ୍ଗ ଟର୍ମ ପବ୍ଲିକ୍ ହେଲ୍ଥ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୋର୍ ଓଭର, ଆମେ ଏଥିକାଲ ଫାର୍ମିଂ ଉପରେ ଫୋକସ୍ କରିବା ଦରକାର। ଯାହା ବି ଆମେ ଚାଷ କରୁଛୁ, ଯେମିତି ଏହା ମଣିଷମାନଙ୍କୁ କ୍ଷତି ପହଞ୍ଚାଉନଥିବ, ସେ ପ୍ରତି ଧ୍ୟାନ ଦେବା ଦରକାର ଜଣେ ମଣିଷ ହିସାବରେ। ସର୍ଟରେ କହିବାକୁ ଗଲେ ଅଣ୍ଡା ଏକ ବହୁତ ନ୍ୟୁଟ୍ରିସିୟସ୍ ଖାଦ୍ୟ। ଏହି ଗୋଟେ ଛୋଟ ଇନସିଡେଣ୍ଟରୁ ଆମେ ଅଣ୍ଡାକୁ ଜଜ୍ କରିପାରିବା ନାହିଁ ଏବଂ ଏହାର ସିଙ୍ଗଲ ଏକ୍ସପୋଜରରୁ ଆମର କିଛି ବି ହେବ ନାହିଁ। ରିଏଲ୍ ଥ୍ରେଟ୍ ସେତେବେଳେ ଆସେ ଯେତେବେଳେ ଲଙ୍ଗ ଟର୍ମରେ ଏହି ଜିନିଷଟି ଆମେ ନିଜେ ନିଜକୁ ଏକ୍ସପୋଜ କରେଇଥାଉ ଏବଂ ଏହା କଥା କେହି ବି କହିପାରିବେ ନାହିଁ। ଜଣେ ଡାକ୍ତର ହିସାବରେ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେଇପାରିବି, ସବୁ ଜିନିଷ ମଡରେସନରେ କରନ୍ତୁ। ଅତିରୁ ଇତି, ସେଥିପାଇଁ ବଡ଼ ଲୋକମାନେ କହିଯାଇଛନ୍ତି। ଏବଂ ଲାଷ୍ଟଲି, ଭେରିଫାଇଡ୍ ସୋର୍ସରୁ ଆପଣଙ୍କର ଯାହା ବି ଫୁଡ଼୍ ଆଇଟମ୍ସ ନେଉଛନ୍ତି, ତାକୁ ନିଅନ୍ତୁ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚିତ ଭାବରେ ଥମ୍ସ ଅପ୍ ବଟନ୍ କ୍ଲିକ୍ କରି ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆୱାରନେସ୍ ସ୍ପ୍ରେଡ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ଯଦି ଆପଣ ଶୀତ ଦିନରେ କେମିତି କ'ଣ ସୁସ୍ଥ ରହିବେ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋର ଏହି ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଆପଣଙ୍କର ଝାଡ଼ାରେ ରକ୍ତ ପଡ଼ୁଛି ଏବଂ ପାଇଲ୍ସ ବିଷୟରେ ଡିଟେଲଲି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋର ଏହି ଭିଡ଼ିଓଟି ଦେଖନ୍ତୁ। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ ଟପିକରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।